ଏ ପାଣି ମାଉସୀ କେଉଁଠୁ ଆଣିଛନ୍ତି?
ନଦୀରୁ।
ନଦୀରୁ ପାଣି ନା? ମାଉସୀ ଯାଉଛନ୍ତି ନଦୀରୁ ପାଣି ଆଣିବା ପାଇଁ। କେତେ ବାଟ ମାଉସୀ ନଦୀରୁ? ଆପଣ ଚପଲ ପିନ୍ଧନ୍ତିନି କି?
ଆମର ପାହାଡ଼ିଆ ଘର, ଚପଲ ପିନ୍ଧିକି ଚାଲି ଯାଉନୁ।
ଓହୋ, ଚପଲ ପିନ୍ଧିକି ଚାଲି ଚାଲିବେନି। ଏଇ ବର୍ଷ ପାଠ ଛାଡ଼ି ଦେଇଛି। ଏ ପାହାଡ଼ ଚଢ଼ିକି ଆସିପାରୁ? ସେ ପାହାଡ଼ ଚଢ଼ିକି ଏଠିକି ଆସିପାରୁ?
ଆଜ୍ଞା।
ତୋ ନାଁ କ'ଣ?
କାଜଲ ଦହରା।
କାଜଲ, ହଁ, ବହୁତ ବଢ଼ିଆ ନାଁଟା। ଆଉ ସେଇଟା ହେଉଛି ଆପଣଙ୍କ ଘର? ସେଇଟା ଆପଣଙ୍କ ଘର?
ନାଡ଼ି ଘର ଆଉ।
ଓହୋ, ଏଠି ଡର ଲାଗେନି? ବାଘ ଭାଲୁକୁ ଡର ଲାଗେନି?
କେତେ ଡରମୁ ଆଉ?
କ'ଣ କହିଲେ?
କିଟା ପାଇଁ ଡରମୁ? ଜଙ୍ଗଲିଆ ଲୋକଟା, ଜଙ୍ଗଲରେ ରହିଛୁ।
ଚାଲ। ଆଉ ପାହାଡ଼ ଉପରେ ଦେଖିଦିଅନ୍ତୁ, ଗୋଟେ ମଞ୍ଚା ଅଛି। ଆଉ ମଞ୍ଚା ଭିତରେ ଦେଖିବା, ସେଠି ଛୋଟ ଛୁଆ ଅଛନ୍ତି। ଆଉ ଦେଖିବା ଏଠି କ'ଣ ଦିଆ ରୋଷେଇ ହେଉଛି, ଛୋଟ ଛୁଆ କ'ଣ ରୋଷେଇ କରୁଛି। ଛୋଟ ଛୁଆ, ଏଇଟା କ'ଣ ରୋଷେଇ ହେଉଛି? ଏଇଟା କି ରୋଷେଇ ହେଉଛି ଝିଅ? ଏଇଟା କ'ଣ ରୋଷେଇ ହେଉଛି? ଏଇଟା କ'ଣଟା? ଅମୃତଭଣ୍ଡା। ଏଥିରେ କ'ଣ ଖାଲି ପାଣି ଦେଇକି ସିଝା ହେଉଛି ନା ଆଉ କ'ଣ କରୁଛ? ଆଉ କିଛି ତେଲ ମସଲା ନାହିଁ? ହଁ। ଆଉ ତୁ ଏତେ ପାହାଡ଼ ଉପରକୁ ଚଢ଼ିକି ଆସିକି ଏଠିକି ଆସିପାରୁଛୁ? ହଁ। ଆଉ ଏଠି ଏମିତି ରଖିଦେଇଛନ୍ତି ଧାନ, ଏଠି କଲରା ଏମିତି ଅଛି। ଆଉ ସେଇଟା କି ଶାଗଟା ମାଉସୀ? ସେଇଟା କି ଶାଗଟା? ସେଇଟା ସିଙ୍କୁଳା ଶାଗ।
ଏଟା ଶିଙ୍କୁଆ ଶାଗ।
ଏଇ ଛୋଟ ଛୁଆମାନେ ବି ଆସୁଛନ୍ତି ଭାରି, ମାନେ ପାହାଡ଼ ଚଢ଼ିକି ଆସିପାରୁଛନ୍ତି?
ହୁଁ।
ହଁ।
ଉଠିବେନି ଆଉ।
କ'ଣ କହିଲେ?
ଉଠିବେନି କି ଆଉ ପାହାଡ଼ଟାକୁ?
ଓହୋ, ପାହାଡ଼ ଚଢ଼ିକି ଆସିପାରୁଛନ୍ତି ନାଇଁ?
ଆଉ।
ରହୁନାହାନ୍ତି, ସମସ୍ତେ ଜଙ୍ଗଲରେ ରହୁଛନ୍ତି।
ଓହୋ, ଘରୁ ମାନେ ଏଇ ଜଙ୍ଗଲ ହିଁ ଆପଣ ଏଇ ଛୋଟ ଛୁଆକୁ ଧରିକି ଆସୁଛନ୍ତି ଭାରି ନାଇଁ?
ଆଜ୍ଞା।
ତୋ ଝିଅ ପାଠ ପଢ଼ୁଛୁ? ପାଠ ପଢ଼ୁଛୁ ନା ନାଇଁ? ହଁ, ପାଠ ପଢ଼ୁଛୁ ତୁ? ପଢ଼।
ପଢୁଥିଲି, ବାହାରକୁ ଆଉ ଲେଖେ ନାହିଁ।
ବାହାରକୁ ନା ଆଉ ଲେଖିନୁ? କେଉଁ କ୍ଲାସ୍ ଯାକେ ପାଠ ପଢ଼ିଲୁ?
ପଞ୍ଚମ।
ପଞ୍ଚମ। ତମ ଗାଁ ନାଁ କ'ଣ?
ତମାଙ୍ଗ।
ତମାଙ୍ଗ। ତ ଆଉ ନାଁ ଲେଖିନୁ ତୁ? କେତେ ବର୍ଷ ହେଲା ପାଠ ଛାଡ଼ିଲଣି? ଏଇ ବର୍ଷ ପାଠ ଛାଡ଼ି ଦେଇଛି। ଏ ପାହାଡ଼ ଚଢ଼ିକି ଆସିପାରୁ? ସେ ପାହାଡ଼ ଚଢ଼ିକି ଏଠିକି ଆସିପାରୁ?
ଆଜ୍ଞା।
ତୋ ନାଁ କ'ଣ?
କାଜଲ ଦହରା।
କାଜଲ, ହଁ, ବହୁତ ବଢ଼ିଆ ନାଁଟା। କିନ୍ତୁ ନାଁ ଲେଖିଦେବୁ ହେଲା। ଆଉ ତୁମର ଏଠି କ'ଣ କ'ଣ ଚାଷ କରିଛ?
ଧାନ, ବିରି, ମକା, ଗଞ୍ଜେଇ, ରାଶି।
ଏଠି ଝିଅ କହୁଛି ତାଙ୍କର କ'ଣ କ'ଣ ଧାନ, ମକା, ଗଙ୍ଗେଇ ଆଉ ବିରି, ଆଉ କ'ଣ କରିଛ? ସୋରିଷ ଫୁଲ ଚାଷ କରିଛ ନାଇଁ? ଆଉ ସିଏ ପାଠ ପଢ଼ା ଛାଡ଼ିକି ଏବେ ଧାନ ଜଗୁଛି, କାରଣ ତାଙ୍କ ଗାଁଠୁ ସ୍କୁଲଟା ବହୁତ ଦୂର ଅଛି ନାଇଁ? ହଷ୍ଟେଲ ଯିବା ପାଇଁ ଅସୁବିଧା ହେଉଛି। ମୁଁ ଆଜ୍ଞା ଜାଣିପାରୁଛି ଏଇ ଛୋଟ ଝିଅମାନେ କେତେ କଷ୍ଟ କରନ୍ତି ଫସଲକୁ ଜଗିବା ପାଇଁ, କାରଣ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଠିକି ପାଖାପାଖି 2ଟା ପାହାଡ଼ ଚଢ଼ିଲା ପରେ ଯାଇକି ଏଇ ଜାଗାକୁ ଆସିବାକୁ ପଡ଼ିବ। ଆଉ ଏଇ ଝିଅ ଏବେ ପାଠପଢ଼ା ଛାଡ଼ିକି ଧାନ ତାଙ୍କର କ'ଣ କହିଲେ ଖାଦ୍ୟ ସଂଗ୍ରହ ପାଇଁ, ବର୍ଷକର ଖାଦ୍ୟ ସଂଗ୍ରହ ପାଇଁ ଏଠି ଆସିକି ଖାଦ୍ୟ ଜଗୁଛି। ଆଉ ଏଠି ତାଙ୍କର ମକା, ବିରି, କୋଳଥ ଏମିତି କରିକି ରଖାହେଇଛି। ତ ତାର ପାଠପଢ଼ାରେ ଏବେ ଡୋରି ବନ୍ଧା ହେଇଛି ଆଜ୍ଞା, ସେ ଆଉ ସ୍କୁଲକୁ ଯାଉନି। କିନ୍ତୁ ଏଠି ଆଜ୍ଞା ମୁଁ କହିବି ସ୍ଥାନୀୟ ପ୍ରଶାସନ ଆଜ୍ଞା ଏତିକି ବି ଦାୟିତ୍ୱ ନେଉନା, ତାଙ୍କ ଏରିଆରେ କେଉଁ ଛୁଆ କ'ଣ କହିଲେ ପାଠ ନ ପଢ଼ିକି ସ୍କୁଲ ନ ଯାଇକି ଘରେ ରହିଯାଉଛି, ଡ୍ରପ୍ ଆଉଟ୍ ସମସ୍ୟା ଅଛି। ମୋ କହିବା ମତେ ଏଇଗୁଡ଼ାକ ବି ପ୍ରଶାସନ ନିହାତି ଭାବରେ କ'ଣ କହିଲେ ଗୋଟେ ଗୁରୁତ୍ୱ ନେବା କଥା। କାରଣ ଏଇ ଛୁଆ ଦେଖୁଛନ୍ତି ଆର ତମର ପାଠ ପଢ଼ିବାର ଇଚ୍ଛା ଅଛି ନା? ପାଠ ପଢ଼ିବାର ଇଚ୍ଛା ଅଛି? ସ୍କୁଲ ଯିବାର ଇଚ୍ଛା ଅଛି? ହଁ, ସ୍କୁଲ ଯିବାର ଇଚ୍ଛା ଅଛି, କିନ୍ତୁ ସେ ଆଉ ସ୍କୁଲକୁ ଯାଇପାରୁନି, କାରଣ ଯେହେତୁ ପାହାଡ଼ରୁ ବହୁତ ଦୂରରେ ତାଙ୍କର ଆଜ୍ଞା ସ୍କୁଲ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବା ପାଇଁ। ହଁ, ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦେବାକୁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଉତ୍ସାହ ମିଳିବ। ଆଉ ଜଣେ ଭାଇ ଆସିଲେ। ଏଇଟା ହେଉଛି ଆପଣଙ୍କ ଗାଁ। ଏଠି କ'ଣ କେମିତି କରୁଛନ୍ତି? ମାନେ ଏଠି କ'ଣ ଆପଣ କ'ଣ ଏଇ ଧାନ ଚାଷ ହିଁ ଏଠି ଜଗୁଛନ୍ତି?
କେଉଁ ଯାଏ ପାଠ ପଢ଼ିଛନ୍ତି ଆପଣ? ଅଷ୍ଟମ। କେତେ ବର୍ଷ ହେଲା ପାଠ ଛାଡ଼ିଦେଲେଣି?
3 ବର୍ଷ ହେଲାଣି।
ଆଉ ପଢ଼ିଲେନି କ'ଣ ପାଇଁ?
ଘର ପରିସ୍ଥିତି ଖରାପ।
ଓହୋ, ଘରେ ପରିସ୍ଥିତି ଖରାପ। ଆଉ ଏଠି ନା କ'ଣ ଚାଷ ଚାଲିଛି?
ବିରି ହେଉଛି ଆଉ ଧାନ ହେଉଛି।
ଓହୋ, ପାଠ ପଢ଼ିବାର ଇଚ୍ଛା ଥିଲା?
ଇଚ୍ଛା ଥିଲା, ହେଲେ କିନ୍ତୁ ପଇସା ପତ୍ର ଟିକେ ସର୍ଟ।
ଏବେ ତ ସରକାର ମାଗଣା ଦେଉଛି।
ଏବେ ସରକାର ମାଗଣା ଦେଉଛି, ହେଲେ ଆଗ ଏମିତି ନଥିଲା।
କେତେ ବର୍ଷ ହେଲା ପାଠ ଛାଡ଼ିଦେଲଣି?
3 ବର୍ଷ ହେଲାଣି।
ବହୁତ ଦୁଃଖ ଲାଗେ ପାଠ ଛାଡ଼ିଦେଲ ତମେ?
ହଁ।
ଏ ପାଣି ମାଉସୀ କେଉଁଠୁ ଆଣିଛନ୍ତି?
ନଦୀରୁ।
ନଦୀରୁ ପାଣି ନା?
ଆଜ୍ଞା।
ମାଉସୀ ଯାଉଛନ୍ତି ନଦୀରୁ ପାଣି ଆଣିବା ପାଇଁ। କେତେ ବାଟ ମାଉସୀ ନଦୀରୁ? ଆପଣ ଚପଲ ପିନ୍ଧନ୍ତିନି କି?
ଆମର ପାହାଡ଼ିଆ ମାନେ ଚପଲ ପିନ୍ଧିକିରି ଚାଲି ଜାଣିବୁନି।
ଓହୋ, ଚପଲ ପିନ୍ଧିକି ଚାଲି ଜାଣିବେନି। କେତେ ବାଟରେ ଆପଣ ଏଇ ବୟସରେ ବି ଖାଲି ପାଦରେ ଯାଉଛନ୍ତି ଭାରି ନାଇଁ?
ଖାଲି ପାଦରେ ଚାଲିବୁ।
ଓହୋ।
ସିନା ଚପଲ ମାରିବେ, ଆମେ ବୁଢ଼ୀ ମଣିଷ ଚପଲ ଆମେ ଶିଖିନୁ।
କ'ଣ କହିଲେ?
ଆମର ବୋଉ ବାସନ ଚପଲ ମାରନ୍ତି, ଆମେ ବୁଢ଼ୀ ମଣିଷ ଜାଣିବୁନି।
ଓହୋ, ଚପଲ ମାଡ଼ି ଜାଣିବେନି।
ଆମର କାଠ ଆଣିଗଲା ଯାଇଗଲା, ଆମର ଖାଲି ପାଦରେ ଚାଲିବୁ।
ଓହୋ, ଚପଲ କେବେ ପିନ୍ଧନ୍ତିନି ନା ଗାଁ ଗଣ୍ଡା ଗଲେ ଯାଇ ପିନ୍ଧନ୍ତି?
ଆମେ ଗାଁ ଗଣ୍ଡା ଗଣ୍ଡାରେ ଆମେ ମାଡ଼ି ଜାଣୁନି।
ଚପଲ ପିନ୍ଧିକି ଚାଲିପାରିବେନି?
ନା, ଚପଲ ପିନ୍ଧିକି ଆମେ ଚାଲିପାରିବୁନି।
ଆଉ ଏଠି ତାହେଲେ ଅସୁବିଧା କ'ଣ ଅଛି? ଏଠି ଅସୁବିଧା କ'ଣ ଅଛି? ନାଳରୁ ପାଣି ପିଉଛନ୍ତି, ବିଜୁଳି ଫିଜୁଳି ନାହିଁ, ଆଉ ବାଘ ଭାଲୁକୁ ଡର ଲାଗେନି?
ବାଘ ଭାଲୁକୁ ଡର ପାହାଡ଼ିଆ ମାନେ।
ଓହୋ, ପାହାଡ଼ିଆ ଲୋକ ଆପଣ ବାଘ ଭାଲୁକୁ ଡରନ୍ତିନି। କିନ୍ତୁ ଆପଣଙ୍କ ଜାଗା ବହୁତ ସୁନ୍ଦର ଅଛି।
ଆଉ ଆମର ଜଙ୍ଗଲ କାଟିବା କାମ ଆଉ ବିଲ ନା ଜମିରେ।
ହଁ, ଜଙ୍ଗଲ କାଟିଲେ ଆପଣ ପେଟ ପୁରେ ନାଇଁ କି?
କେତେ ରାଶି କେତେ ମାଣ୍ଡିଆ ଗୋଟେ କେତେ ଗଙ୍ଗା ଏମିତି କରାହେଇଛି।
ଦେଖନ୍ତୁ ମାଉସୀ ପୁରା କେତେ ଆରାମରେ ଯାଇପାରୁଛନ୍ତି, ଖାଲି ପାଦରେ ଅଛି ଆଜ୍ଞା, ଖାଲି ପାଦରେ ସେମାନେ ପୁରା ଆରାମରେ ଯାଉଛନ୍ତି। ମାଉସୀ, ଆପଣଙ୍କ ନାଁଟା? ନାଁ କ'ଣ ଆପଣଙ୍କର?
କାହାର?
ଆପଣଙ୍କର?
ଆମର?
ହୁଁ, ନା କହିବେନି, କାଳେ ମୁଁ କାଳେ କ'ଣ କରିଦେବି ନାଇଁ, ସେଥିପାଇଁ ନା ମାଉସୀ ନାଁ କହିବେନି, ଲାଜ କରୁଛନ୍ତି। କିନ୍ତୁ ଆପଣ ଏମିତି ପାହାଡ଼ ତଳକୁ ଉପରକୁ କେତେ ଥର ହୁଅନ୍ତି ଦିନ ସାରା?
ଦିନ ସାରା ଚାଲିବାକୁ?
ହଁ, ଏମିତି କେତେ ଥର ଉପର ତଳ ହୁଅନ୍ତି?
ଏଟା ସକାଳୁ ଆସ ଆଉ ଖରା କାଟେ।
ନା, ଏମିତି କେତେ ଥର ଉପର ତଳ ହୁଅନ୍ତି, ମାନେ ପାଣି ଆସିବା ପାଇଁ ଏମିତି କେତେ ଥର ପାହାଡ଼ ଚଢ଼ନ୍ତି?
କେତେ ଥର?
ହଁ।
ପାଣି?
ହୁଁ।
ଦୁଇଥର ତିନିଥର।
ଓହୋ, 4-5 ଥର ବି ଯାଆନ୍ତି, ଯିବା ଆସିବା କରନ୍ତି।
ପାଣି ଥର।
ପାଣି କେଉଁଠି ଯାଇକି ଆପଣଙ୍କର? ହଁ, ସେଠି ଗୋଟେ ଝରଣା ଅଛି।
ହଁ, ଝରଣା ପାଣି ଆଉ।
ଆପଣ କିନ୍ତୁ ଛୋଟ ଛୁଆମାନେ ଯାଉନାହାନ୍ତି ସ୍କୁଲକୁ?
ନାଇଁ।
କ'ଣ ପାଇଁ?
ଆଧାର ନାହିଁ ଯେ ଦେଇନି।
ଓ, ଆଧାର ନାହିଁ ଯେ ଯାଉନାହାନ୍ତି ନାଇଁ କି? ଆଉ ଏଇଠୁ ହିଁ ପାଣି ଖାଉଛନ୍ତି? ଆଉ ଗୋଟେ ଚୁଆ ଭଳି କରିଦେଇଛନ୍ତି, ସେଇଠୁ ପାଣି ଖାଉଛନ୍ତି ନାଇଁ? ପୁରା ତ ଗୋଳିଆ ଅଛି ଏ ପାଣିଟା। କ'ଣ କହିଲେ? ଓହୋ, ଏଇ ଯେଉଁ ଗୋଳିଆ, ଏଇଟା ଝରଣା ପାଣିଟା ନାଇଁ? ଏ ପାଣି ପିଇକି ଆପଣଙ୍କ ଦେହ ଖରାପ ହୁଏନି?
ଫାଷ୍ଟ ଟାଇମ୍ ପିଇନେ ଥଣ୍ଡା ହେବ।
ଓହୋ।
ଥଣ୍ଡା ପାଣି ପୁରା।
ଓହୋ, କିନ୍ତୁ ଆପଣ ରେଗୁଲାର ପିଇଲେ ଆଉ କିଛି ଅସୁବିଧା ନାହିଁ? ଆପଣ ଛୋଟ ଛୁଆମାନେ ଯାଉନାହାନ୍ତି ସ୍କୁଲକୁ?
ତ ଅଙ୍ଗନବାଡ଼ି ସ୍କୁଲ ବି ଦୂରିଆ ଆଉ।
ସେଥିପାଇଁ ଯାଉନାହାନ୍ତି?
ହଁ, ଜଣେ ନେଇ ଛାଡ଼ିନେ ଯାଇକି ଯାଇ ତ ଯେ କିଏ ନେଇ ଛାଡୁଛି କାମର ବେଳକୁ।
ଓହୋ।
ଅଙ୍ଗନବାଡ଼ି ତ ଯାଇକିନା ଗୁଣ୍ଡରୁ ରହିଲା ଆମର।
ଓହୋ।
ଦୂରିଆ ହେଉଛି, ସେଥିପାଇଁ ଯାଇତେ ନାହିଁ ଆଉ।
ଆଚ୍ଛା, ବାଘ ଭାଲୁ ଭୟ ଲାଗେନି?
ହଁ, ବାଘ ଭୟ ଲାଗେ ଆକୁ ଅଭ୍ୟାସ ହେଇଯାଇଛି ନା ଆଉ।
ଅଭ୍ୟାସ ହେଇଯାଇଛି ନାଇଁ?
ହୁଁ।
ଆପଣଙ୍କ ଗାଁଟା କ'ଣ?
ତମାଙ୍ଗ।
ପଞ୍ଚାୟତଟା?
ଏଇ ଗୁଡ଼ା।
ଓହୋ, ଶିବନାରାୟଣପୁର ଗୋଡ଼ା। ଆଉ ବ୍ଲକଟା?
ତେଲକୋଇ।
ଜିଲ୍ଲା?
ଜିଲ୍ଲା କେନ୍ଦୁଝର।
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 ଇଏ ଆଜ୍ଞା ଝରଣା ପାଣି। ସେ କହୁଛନ୍ତି ଅଦିନିଆ ପିଇଦେଲେ ଏଟାକୁ କ'ଣ ହେଇଯିବ?
ଥଣ୍ଡା।
ଥଣ୍ଡା ହେଇଯିବ।
ଆଜ୍ଞା।
ଆପଣଙ୍କୁ ଏବେ ଆଉ ଥଣ୍ଡା ହେଉନି ଏଟା ପାଣି?
ନାଇଁ, ଅଭ୍ୟାସ ହେଇଗଲା ଯୋଉ।
ଅଭ୍ୟାସ ହେଇଗଲାଣି। ଆଉ ଦେଖନ୍ତୁ ଝରଣାର କିନ୍ତୁ କୋଳ କୋଳ ସାଉଣ୍ଡ ଆସୁଛି। ପରିଷ୍କାର ଅଛି କିନ୍ତୁ ଖୋଲାମେଲାରେ। ଆଜି ବି ଆଜ୍ଞା ଏମିତି ପାଣି ପିଉଛନ୍ତି। ଆଉ ଦେଖିଦିଅନ୍ତୁ କେମିତି ଧୂଳି ତ ରହିବ ଆଜ୍ଞା ଏ ପାଣି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି ଝରଣା ପାଣି ପିଇବା ପାଇଁ, କିନ୍ତୁ ଲିଟରାଲି ବହୁତ କ'ଣ କହିଲେ ବହୁତ ଥଣ୍ଡା ଅଛି ପାଣିଟା, କିନ୍ତୁ ଭୟ ଲାଗୁଛି ଆକ୍ଚୁଆଲି। ବହୁତ ଥଣ୍ଡା ଆଜ୍ଞା, ଏତେ ଥଣ୍ଡା ଲାଗୁଛି। ବହୁତ ଥଣ୍ଡା ଆଜ୍ଞା ଅଛି, କିନ୍ତୁ ରିସ୍କ ନେଇପାରିବେନି ଆଜ୍ଞା। ଦେଖ, ବହୁତ ଥଣ୍ଡା ଆଜ୍ଞା ଅଛି। ସେ କହୁଛନ୍ତି ଅଦିନିଆ ପିଲା ଆଜ୍ଞା ଥଣ୍ଡା ହେଇଯିବ ନାଇଁ?
ହୁଁ।
ଅଦିନିଆ ପିଲା ଆଜ୍ଞା ଥଣ୍ଡା ହେଇଯିବ, ସେଥିପାଇଁ ଟିକେ ଆଜ୍ଞା ପିଇ ଦେଇଛି। ଆପଣ ଖରା ବର୍ଷା ସହିତ ସବୁବେଳେ ଏଠୁ ପାଣି ନିଅନ୍ତି?
ଆଜ୍ଞା, ସେଇ ତୋଇଲା ବେଳକୁ ନିଆ ହଉଛି।
ହଁ।
ଖରା ବେଳକୁ ତ ଝରଣା ଉଠିଯିବ ଆଉ।
ହଉ, ଖରାବେଳେ ଏଇ ଝରଣା ପାଣି ବାହାରିବନି?
ନାଇଁ, ବହୁତ ବେଶୀ।
ଆଉ ଏଠି ମାଉସୀ ଗାଧେଇବେ, ଏଠି ବି ପିଇବା ପାଣି ନାଇଁ?
ଆଜ୍ଞା।
ସବୁ ଏଇଠି ନିତ୍ୟକର୍ମଠୁ ଧରିକି ପିଇବା ପାଣି ସବୁ ଏଠି, ଏଠୁ ନେଇକି ବି ରୋଷେଇ ବାସ କରୁଛନ୍ତି ଆପଣ?
ଆଜ୍ଞା।
ଆଉ ଏଠିକାର ଭ୍ୟୁ ଆଜ୍ଞା ବହୁତ ହି ଜବରଦସ୍ତ ଅଛି, ଦେଖିଦେଉଛି। ପାହାଡ଼ିଆ ଧାନ କରିଛନ୍ତି ନାଇଁ? ଆଉ ସେଇଟା ହେଉଛି ଆପଣଙ୍କ ଘର? ସେଇଟା ଆପଣଙ୍କ ଘର?
ନାଡ଼ି ଘର ଆଉ।
ଓହୋ, ଏଠି ଡର ଲାଗେନି? ବାଘ ଭାଲୁକୁ ଡର ଲାଗେନି?
କିସ ଡରମୁ ଆଉ?
କ'ଣ କହିଲେ?
କିଟା ପାଇଁ ଡରମୁ? ଜଙ୍ଗଲିଆ ଲୋକଟା, ଜଙ୍ଗଲରେ ରହିଛୁ।
ଡର ଲାଗେନି?
ସନ୍ଧ୍ୟାବେଳେ ଘରକୁ ଯିମୁ ଆଉ।
ଆଚ୍ଛା, ତମାଙ୍ଗ ଗାଁରୁ କ'ଣ ପାଇଁ ପଳେଇ ଆସିଲେ?
ତମାଙ୍ଗରୁ ପଳେଇ ଆସିଲୁ ଏକଟା ଆଉ ରହିତୁ, ସମସ୍ତେ ଉଠିଲେ, ଯୋଉଠି ଘର ସେଇଠିକି ଉଠିଲୁ ଆଉ।
କ'ଣ କହିଲେ?
ବାଘ ଭାଲୁ ଡର ନେଇ ଆଉ, ସମସ୍ତେ ବୁଲି ଆସିଲେ, ଘର ଦ୍ୱାର ହେଲେ ତଳକୁ ଆଉ ଉପରେ ରହିଲା ସୁବିଧା ନେଇ ବୋଲି କହିଲା ଆଉ।
ହଁ, ସେଥିପାଇଁ ପଳେଇ ଆସିଲେ।
ଆଉ।
ସେ ଗାଁରେ ଏଇନା କିଏ ରହୁଛି?
ସେଠି ଆଉ କିଏ ରହିବ, କେହି ନି। ରହୁଛନ୍ତି ନି ଆଉ, ଜଙ୍ଗଲଟାରେ ରହିବେନି ଆଉ।
ହଁ। ପାଇଛୁ। ଏଇ ଜଙ୍ଗଲ ପାହାଡ଼ରେ ତ କ'ଣ କହିଲେ ବହୁତ ସାରା ସମସ୍ୟା ଅଛି, ଯେମିତି ନାଳରୁ ପାଣି ପିଇବେ, ଘର ଦ୍ୱାର କିଛି ଠିକଣା ନାହିଁ। ହେଲେ କିନ୍ତୁ ଏଠି ଯେଉଁ ପରିବେଶ, ଯେଉଁ ଶାନ୍ତି ଅଛି, ଏଠିକି ଆସିଲେ ଆପଣ ଜାଣିପାରିବେ ଏଠି କେଉଁ ଟାଇପ୍ର ଶାନ୍ତି ଅଛି, ସ୍ୱର୍ଗ ଭଳି ଶାନ୍ତି ଅଛି। ତ ମୁଁ ଆକ୍ଚୁଆଲି ଏଠି ଗୋଟେ ଜାଗାରେ ରହିଛି ବୋଲି ଭାବୁଛି।
ଏମିତି କଷ୍ଟରେ ଆଜ୍ଞା ଚଳୁଛୁ ଆଉ ଘର ଦ୍ୱାର ଭାଙ୍ଗିଗଲା।
ହଁ।
ଭାଙ୍ଗି ପଡ଼ିଆ କରି ପଡ଼ିଛି ଆଉ କ'ଣ।
ହଁ, ଏଇଟା କ'ଣ କହିଲେ?
ଏଇଟା ଆଜ୍ଞା ମାକଡ଼ ପିଟୁ।
ଦେଖିଲେ କେମିତି କ'ଣ କରନ୍ତି ଦେଖିଲେ। ଏଇଥିରେ କ'ଣ କରାଯିବ? ଏଥିରେ ପଥର ରଖାଯିବ?
ପଥର, ହଁ, ପଥର ରହିବ।
ତାପରେ?
ତାପରେ ପିଟିବ ବୁଲେଇକିରି ଆଉ।
ଦେଖିବା କଲେ, ଦେଖିବା ଗୋଟେ ପଥର ମୁଁ ଦେଉଛି ଆପଣଙ୍କୁ।
ଆଡ଼େ ଆଜ୍ଞା ଉଡ଼ିବନି କରିଛନ୍ତି ଦିକିଆରେ ଆଉ।
ରୁହନ୍ତୁ ରୁହନ୍ତୁ।
ଏ ଚାଲ।
ମାନେ ଆଉ ଥରେ ବୁଲାନ୍ତୁ। ରଖାଯିବ।
ଆଉ ଦେଖନ୍ତୁ, ଏମିତି ଏମିତି ଘୁରେଇବେ ବର୍ତ୍ତମାନ ସେଟା। ଦେଖିଲେ ମାଙ୍କଡ଼କୁ ଆଜ୍ଞା, ଜଙ୍ଗଲରେ ଯେତିକି ଜୀବଜନ୍ତୁକୁ ଖାଲି ମାନେ କ'ଣ କହିଲେ, ଖାଦ୍ୟ ନଷ୍ଟ ନ କରିବେ ନାଇଁ କି ଆଜ୍ଞା? ଫସଲ ନଷ୍ଟ କରିବେନି। ଆଉ ଏଇଟା କ'ଣ କହନ୍ତି?
ଏଇଟା ହେଉଛି ଘୁରପୁଣି।
ଘୁରପୁଣି। ଓ, ଘୁରପୁଣି କହନ୍ତି।
ଏଇଟା ଦଉଡ଼ିର ବନା ହେଇଛି, ଶିଆଡ଼ି ନତା ଦଉଡ଼ି।
ଏଇ ଜଙ୍ଗଲଟାରେ ଆପଣଙ୍କୁ ଡର ଲାଗେନି? ବାଘ ଭାଲୁକୁ ଡର ଲାଗେନି?
କିଛି ନାହିଁ ଆଜ୍ଞା।
କ'ଣ ପାଇଁ?
କ'ଣ ପାଇଁ ଭୟ କରିବ?
ଭୟ ଲାଗେନି? ଏଇ ଯୋଉ ଭାଲୁ ଫାଲୁ ଡର ଲାଗେନି?
ଭାଲୁ ଫାଲୁ ଭୟ ନାହିଁ। ଭାଲୁକୁ ପାଇଲେ ତ ପିଟୁ। ଆଉ ଏଇ ଯୋଉ ବନ୍ଦରା ଫନ୍ଦରାଟାକୁ ଟିକେ ଭୟ ଲାଗେ।
କ'ଣ ଡର?
ଏଇ ଯୋଉ ଚୋର ତସ୍କର ଲୋକ ଯା ରାତି ଯୋଉ ମର୍ଡର ଫର୍ଡର।
ଓହୋ, ଚୋର ତସ୍କରକୁ ଭୟ ଲାଗେ, କିନ୍ତୁ ବାଘ ଭାଲୁକୁ ଡର ଲାଗେନି।
ସେମାନଙ୍କୁ ଭୟ ନାହିଁ। ହାତୀ ହସ୍ତି ଭୟ ନାହିଁ। ପାଟି କଲେ ସେମାନେ ପଳେଇବେ।
ହୁଁ ହୁଁ ବାଘ ଭାଲୁକୁ ଡରନ୍ତିନି?
ବାଘ ଭାଲୁ କାଇଁ ଆଜ୍ଞା, ସେ ତ ସେମାନେ।
ଆଉ ମଣିଷକୁ କିନ୍ତୁ ଡର ଲାଗେ?
ମଣିଷକୁ ଆଜ୍ଞା ଡର। ଆଉ ସେମାନେ ଶତ୍ରୁ ଜିନିଷ, ଶତ୍ରୁ ଶତ୍ରୁ ଅଧିକ ଶତ୍ରୁ ସେମାନେ।
ହଁ। ଆଉ ଏଠିକାର ଭ୍ୟୁ ଆଜ୍ଞା ଏମିତି ଦେଖି ଦିଅନ୍ତୁ। ମୁଁ ଦେଖେଇ ଦେଉଛି ଚତୁଃପାର୍ଶ୍ୱର ଭ୍ୟୁ। ଆଉ ଏଇ ଭ୍ୟୁରେ ଶକ୍ତି ବହୁତ ହି ହ୍ୟାଣ୍ଡସମ୍ ଲାଗୁଛି।
ଏଠି ଟାୱାର ଜାଗାଟା ପୁରା ଡାଇରେକ୍ଟ ଆଜ୍ଞା।
ଟାୱାର ଆସିବ ଏଥିରେ?
ଏଇଠି ତ ଆସୁଛି, ଆସେ।
ଓହୋ, ଟାୱାର ଆସୁଛି ଏଠି। କିନ୍ତୁ ପିଲା ଛୁଆ ପାଠ ପଢ଼ୁନାହାନ୍ତି କ'ଣ ପାଇଁ?
ପିଲା ପଢୁଛନ୍ତି।
କିନ୍ତୁ ଗୋଟେ କିଏ ସେଠି ପାଠ ପଢ଼ୁନଥିଲେ, ସେ ଯେଉଁ ମଞ୍ଚାରେ ଯେଉଁ ଥିଲେ ଛୁଆମାନେ?
ହେରା ନାହିଁ ମ, କେତେଟା।
ପାଠ ପଢ଼ୁନାହାନ୍ତି?
କୋଉଠି ଛାଡ଼ିଥିଲେ ସ୍କୁଲ ଯେ ସେମାନେ ପଞ୍ଚମ ସରିଲା ଯେମିତି ଘରେ ରଖିଛନ୍ତି ଆଉ।
ହୁଁ ହୁଁ କ'ଣ କହୁଛନ୍ତି?
କାକୁଡ଼ି ଆଜ୍ଞା।
କ'ଣ ହେଲା?
ଖାଇବେ?
ଖାଇବେ? ଦେବେ?
ହଁ।
ଦଉନାହାନ୍ତି କାକୁଡ଼ି। ଜଙ୍ଗଲି କାକୁଡ଼ି ନାଇଁ?
ହଁ।
ପାହାଡ଼ି କାକୁଡ଼ି। ହଉ, ଦିଅନ୍ତୁ। ବିନା ସାରରେ।
ହଁ।
ଜଙ୍ଗଲି କାକୁଡ଼ି ନାଇଁ? ଜଙ୍ଗଲ ନୁହଁ ତ, ଇଏ ପୁରା ଗୋଟେ ପୁରା ସ୍ୱର୍ଗର କାକୁଡ଼ି ଇଏ କୁହାଯିବ। ପୁରା ପାହାଡ଼, ପୁରା ଦୁଇ ତିନିଟା ପାହାଡ଼ ଉପରେ ଇଏ ଚାଷ କରିଛନ୍ତି। ବିନା ସାରରେ ଇଏ ହେଇଛି ନାଇଁ?
ବିନା ସାର। ପୁଡ଼ି ପୁଡ଼ି ଜାଗା
ଏଇଟା ଏଇଟା କାଟ।
ଏଇଟା କାଟ ଏଇଟା।
ଆଉ କାକୁଡ଼ିକୁ ଟାଙ୍ଗିଆରେ ଆଜ୍ଞା କଟାଯିବ।
ଛୁରୀ ଟାଙ୍ଗିଆ।
କାଟା ହେଉଛି ଦେଖନ୍ତୁ ଏବେ କାକୁଡ଼ିକୁ ଭାଇ କାଟୁଛନ୍ତି, ଜଙ୍ଗଲୀ କାକୁଡ଼ି। ଏତେ ବଡ଼ ଜଙ୍ଗଲୀ କାକୁଡ଼ି!
ଏଇ ସାଇଜ ଅଛି।
ଆଉ ବଡ଼ ହବ।
ସିରିୟସଲି, ଆପଣ ଏଇ ଯେଉଁ ଜଙ୍ଗଲୀ କାକୁଡ଼ି କେବେ ବି ଖାଇନଥିବେ। ଏଇଟା ମୁଁ ଗର୍ବ କରିକି କହୁଛି, ଆପଣ ଏଇ ପାହାଡ଼ି କାକୁଡ଼ି କେବେ ବି ଖାଇନଥିବେ।
କୋଉଠି ଖାଇବେ?
ହୁଁ ହୁଁ କେଉଁଠି ମିଳିବ ଯେ ଆଜ୍ଞା ଖାଇବେ?
କୋଉଠି ଆଜ୍ଞା ଖାଇବେ?
ଯେତେ ପଇସା ଥିଲେ ବି ଆଜ୍ଞା ମିଳିପାରିବନି।
ଏଇ ଯୋଉ ବାଡ଼ି।
ୟାକୁ ଦରକାର ଆଜ୍ଞା, ଯଦି ଦୁଇ ତିନିଟା ପାହାଡ଼ ଚଢ଼ିବେ ତାହେଲେ ଏମିତି କାକୁଡ଼ି ଖାଇପାରିବେ।
ଏଇ ଯୋଉ ବଗିଚା କାକୁଡ଼ି ମିଳିଯିବ, ଏଇ କାକୁଡ଼ି ମିଳିବନି। ଆସିବ ମୂଲ ମଜୁରୀ ଯାହାହେଲେ ଟିକେ।
ଏଇ ଯେଉଁ ମଉସା ଦେଖୁଛନ୍ତି, ଇଏ ହିଁ ସେଇ ମଣିଷ ଶୂନ୍ୟ ଗାଁରେ ଦିନେ ରହୁଥିଲେ, ବାଘଖିଆ ଗାଁରେ ରହୁଥିଲେ। ତ କ'ଣ କହିବେ, ସେ ଗାଁରୁ କ'ଣ ପାଇଁ ଆପଣ ମାନେ ପଳେଇ ଆସିଲେ?
ସେଇ ପୁରା ଆଜ୍ଞା ସମସ୍ତେ ଛାଡ଼ିକି ଯେତେ ପଳେଇଲେ, ପୁଣି ଆମେ ଆଉ ଚାରି ଛଅଟା ଲୋକ ରହିକି ଲାଭ କିଟା?
ହୁଁ ହୁଁ କ'ଣ ପାଇଁ ପଳେଇ ଆସିଲେ?
ଭୟ ଲାଗିଲା।
କ'ଣ ଭୟ ଲାଗିଲା?
ଏଣୁ ଗୋଟେ ହାତୀ ହସ୍ତି ଢୁକିଗଲେ।
ହାତୀ ପୁରା।
ଏଣୁ ଆଜି ଗୋଟେ କ'ଣ ଯଦି ଅସୁବିଧା ସୁବିଧା ହେଇଗଲା, ପୁଣି କିଏ ମୃତ୍ୟୁ ହେଇଗଲା, କିଏ କ'ଣ ହେଇଗଲା, ପୁଣି ଲୋକ ନାହିଁ।
ସେଠି କ'ଣ ନଥିଲା? କ'ଣ ବଞ୍ଚିବା ପାଇଁ କ'ଣ ନଥିଲା?
ସବୁ ଥିଲା ସେଠି।
ସବୁ ଥିଲା? ରାସ୍ତା ଥିଲା?
ରାସ୍ତା ନାହିଁ, ନଥିଲା।
ନଥିଲା। ଆଉ ବିଜୁଳି?
ବିଜୁଳି ଫିଜୁଳି ହଉଥିଲା।
ବିଜୁଳି ନାହିଁ ମ।
ବିଜୁଳି ମାନେ ଲାଇଟ୍? ଲାଇଟ୍?
ଲାଇଟ୍ ନାହିଁ।
ଆଉ ସ୍କୁଲ?
ସ୍କୁଲ ଥିଲା ଯେ ସେ ସ୍କୁଲ ବି ଭାଙ୍ଗି ଦେଇଥିଲା।
ଆଉ ଭାଙ୍ଗି ଯାଇଥିଲା, କେହି ମାଷ୍ଟର ଆସୁନଥିଲେ?
ନାଇଁ।
ତ ସେଥିପାଇଁ ଆପଣ ରହିଲେନି?
ନାଇଁ।
ସରକାର ଯେଉଁ ସେଇ ଭିଟା ମାନେ ଯେଉଁ ପୂର୍ବପୁରୁଷ ଭିଟାମାଟି ଯେଉଁ ଛାଡ଼ିକି ଆସିଲେ, ସେଥିପାଇଁ ଆପଣଙ୍କୁ ସରକାର ପଇସା ଦେଇଛି?
ନାଇଁ।
ନାଇଁ।
ହଁ?
କୋଉ ପଇସା ଦେଇଛି?
ପଇସା ଦେଇନି, କିନ୍ତୁ ଏଠି ଖାଲି ଘର ଦ୍ୱାର ଦେଇଛି।
ହଁ।
ଆପଣଙ୍କୁ ଆଜ୍ଞା ଏଠି ଆଜ୍ଞା ସରକାର ଆଜ୍ଞା ୟାଙ୍କୁ ଭୂତେଇ ଦେଇଛି। ଯେଉଁଠି ଆଜ୍ଞା କ'ଣ କରି ଡ୍ୟାମ୍ ହୁଏ କି କୌଣସି କଳକାରଖାନା ହୁଏ, ଯେଉଁ ବିସ୍ଥାପିତ ହୁଅନ୍ତି, ସେଥିପାଇଁ ଆଜ୍ଞା ବିସ୍ଥାପିତ ପାଇଁ କିଛି ଗୋଟେ ପରିବାର ପାଇଁ କିଛି ଗୋଟେ କ୍ଷତିପୂରଣ ରାଶି ଦିଆଯାଏ। ଏଠି ଆଜ୍ଞା ଏଇ ନିରୀହ ଆଦିବାସୀମାନଙ୍କୁ କୌଣସି ଆଜ୍ଞା କ୍ଷତିପୂରଣ ରାଶି ଦିଆଯାଏନି। ଖାଲି ପାହାଡ଼ ତଳେ ଗୋଟିଏ ମାନେ ଖାଲି ଟିକେ ବାସ ଟିକେ ଦେଇଛି।
ବାସ ଟିକେ ଦେଇଛି।
ତ ୟାଙ୍କୁ ଆଜ୍ଞା ଭିଟାମାଟି ଛାଡ଼ିଲେ ଆପଣଙ୍କୁ ଦୁଃଖ ଲାଗିଲା କି ନାହିଁ? ସେ ଭିଟାମାଟି ଛାଡ଼ିକି ଯେଉଁ ପଳେଇ ଆସିଲେ?
ଦିଅନ୍ତୁ।
ଦୁଃଖ ଲାଗିଲା। ତାପରେ ବି କିନ୍ତୁ ଆଜ୍ଞା ୟାଙ୍କୁ କିଛି କ୍ଷତିପୂରଣ ରାଶି ଦିଆନି, କେବଳ ଖାଲି ଘରଟିଏ ଦେଇଦେଇଛି ସେଠି।
ହଁ ହଁ
ଆଉ ସେ ତାଙ୍କର ଭିଟାମାଟି ଛାଡ଼ିବା ସହିତ ତାଙ୍କ ଚାଷ ଜମି ବି ଆପଣ ହରେଇଛନ୍ତି। କିନ୍ତୁ ଆଜ୍ଞା କ୍ଷତିପୂରଣ ରାଶି ମିଳିପାରିନି। ଆଉ ସେଠି ଯେହେତୁ ବଣ ଜଙ୍ଗଲ ଭିତରେ ରହୁଥିଲେ, କୌଣସି ପ୍ରକାର ସୁବିଧା ନଥିଲା। ସେମାନେ ଚୁଆଟାରୁ ଗୋଟେ ନଳକୂଅ ବସେଇକି ପାଣି ପିଉଥିଲେ।
ପିଉଥିଲେ।
ରାସ୍ତାଘାଟ, ବିଜୁଳି, ସ୍କୁଲ ଥିଲା ସେଠି?
ସ୍କୁଲ ଥିଲା ଆଜ୍ଞା, ଲାଇଟ୍ ନାହିଁ, ଫାଇଟ୍ ନାହିଁ କିଛି।
ସ୍କୁଲ ଥିଲା, ମାଷ୍ଟର ଆସୁଥିଲେ?
ହଁ, ରହୁଥିଲେ ଯେ, ଏଣୁ ଯେତେବେଳେ ଗାଁଟା ଭାଙ୍ଗିଗଲା, ସେ ମାଷ୍ଟର ହିଁ ପଳେଇଲେ ତ।
ନାଇଁ, ମାଷ୍ଟର ଯାଇକି ସବୁବେଳେ ରହୁଥିଲେ ସେଠି? ସ୍କୁଲ ଥିଲା?
ରହୁଥିଲେ ଆମର, ହଁ।
ନାଇଁ, ସେଠି ଥିଲେ କି? ତମାଙ୍ଗରେ ଥିଲେ କି ଆପଣଙ୍କର?
ହଁ, ଥିଲେ।
କେବେ ଥିଲେ?
ଦିଅ, କାଟିଦିଅ।
ହେଲାନି ବହୁତ, କୋଉ ମସିହାରେ ଥିଲେ ନାଇଁ କି?
ଆଉ ତାପରେ ଏଇ ଯୋଉ ଛାଡ଼ିବା ପୂର୍ବରୁ ଥିଲେ କି, ମାଷ୍ଟର ଥିଲେ କି ସେଠି?
ନାଇଁ।
ମାଷ୍ଟର ନଥିଲେ?
ମାଷ୍ଟର ନଥିଲେ।
ଆଉ ମାଷ୍ଟର ଥିଲେ ପୁଣି କହୁଛନ୍ତି?
ମାଷ୍ଟର ଆଗରେ ଥିଲେ।
ଆଗରେ ଥିଲେ ତ ସେଥିପାଇଁ ପଳେଇ ଆସିଲେ ଆଉ।
ହଁ।
କ'ଣ ପାଇଁ ସେଠୁ ପଳେଇ ଆସିଲେ?
ତେଣୁ ଏ ବାଘ, ହାତୀ, ହସ୍ତି ଭୟରେ ଆଉ।
ଓ, ବାଘ, ଭାଲୁ, ହାତୀ ଭୟରେ ପଳେଇ ଆସିଲେ।
ଲୋକ ଯେମିତି ପଳେଇଲେ ଆଜ୍ଞା, ଚାରି ଛଅଟା ଲୋକ ରହିକି ଲାଭ କିଟା?
ଓହୋ, ସେଠୁ ଦୁଃଖ ଲାଗିଲାନି ଆପଣଙ୍କ ଗାଁ?
ଦୁଃଖ ମାନେ ଜଣେ ଛାଡ଼ି ପଳେଇଲା ମାନେ ନିଜ ମନଟା ଦୁଃଖ ଲାଗିବନି?
ହଁ, ସେଥିପାଇଁ ଆପଣ କିନ୍ତୁ ବିସ୍ଥାପିତ ଯେଉଁ ହେଇଗଲେ, ସେଥିପାଇଁ କ୍ଷତିପୂରଣ ରାଶି ଆପଣଙ୍କୁ ମିଳିଲାନି। ଆପଣ ଜାଣିନାହାନ୍ତି ଆଜ୍ଞା, ଆପଣଙ୍କୁ ଜଣା ନାହିଁ ଯେ ବିସ୍ଥାପିତ ହେଇଗଲେ ବି ଆପଣଙ୍କୁ ପଇସା ମିଳେ ବୋଲି।
ନାଇଁ।
ତ ସରକାର ବି ଆପଣଙ୍କୁ ଦେଇନି ସେଇ ମାନେ ଭିଟାମାଟି ଯେଉଁ ଛାଡ଼ିକି ଆସିଲେ, ସେଥିପାଇଁ ସରକାର ବି ଆପଣଙ୍କୁ ଦେଇନି କିଛି ନାଇଁ।
କିଏ ଆଜ୍ଞା ଜାଣିଛନ୍ତି?
ଏମିତି ଆଜ୍ଞା ଏଠି ସରକାର ଏଇ ସରଳ ନିରୀହ ଆଦିବାସୀଙ୍କୁ ଭକୁଆ ଆଜ୍ଞା ବନେଇଛି। ଏଠି ବିସ୍ଥାପିତ କରେଇଦେଇଛି ସତ, କିନ୍ତୁ ୟାଙ୍କୁ କ୍ଷତିପୂରଣ ରାଶି ଆଜ୍ଞା ଦେଇନି। ଖାଲି ଗୋଟିଏ ଖାଲି ପାହାଡ଼ ତଳେ ଗୋଟିଏ ଖାଲି ପକ୍କା ଘର ଖାଲି ଟିକେ ଦେଇଛି।
ହଁ, ସେତିକି।
ଆଉ କିଛି ଦେଇନି ଆଜ୍ଞା। ହଁ। ଏଠି କେମିତି କ'ଣ ସେମାନେ ଯିବା ଆସିବା କରୁଛନ୍ତି ତାଙ୍କ ଫସଲ ଜଗିବା ପାଇଁ ହବା ସେଇ ପୁରୁଣା ଗାଁକୁ ଯିବା ପାଇଁ, କିଛି ବୁଝି ହେଉନି।
କୋଉଠି ଥିଲୁ?
ଏଇ ତମାଙ୍ଗ ଗାଁଟା ଗୋଟେ କ'ଣ କହିଲେ, ତେଲକୋଇ ବ୍ଲକର ଗୋଟେ ରେଭିନ୍ୟୁ ଭିଲେଜଟା। ଆଉ ରେଭିନ୍ୟୁ ଭିଲେଜକୁ ଏମିତି ଆଜ୍ଞା ରାସ୍ତା ତାର, ତାହେଲେ ଗାଁ ଭିତର ସ୍ଥିତି କ'ଣ କେମିତି ଥିବ ସେଇଟା ସହଜରେ ଜାଣି ହେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।